ନନ୍ଦପୁର ହାଟସୁକୁ ଖଡ଼ିମାଟି ଖଣି ବିବାଦକୁ ନେଇ ଏବେ ଶାନ୍ତ ବାତାବରଣ ସୃଷ୍ଟି ହୋଇଛି। କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ମଧ୍ୟସ୍ଥିରେ ଦୀର୍ଘ 23 ଦିନ ପରେ ପୋଲିସ ପ୍ରଶାସନ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଲାଗିଥିବା ବିବାଦର ଅନ୍ତ ଘଟିଛି। ସୂଚନା ଅନୁସାରେ, ଗତ 1 ତାରିଖରେ ହାଟସୁକୁ ଖଣି ଅଞ୍ଚଳରେ ଉତ୍ତେଜନା ନେଇ ନନ୍ଦପୁର ଆଇଆଇସିଙ୍କୁ ମାଡ଼ ମରାଯାଇଥିଲା। ଏହି ଘଟଣା ନେଇ ଅଞ୍ଚଳବାସୀ ଓ ପୋଲିସ ପ୍ରଶାସନ ମଧ୍ୟରେ ବିବାଦ ଘନୀଭୂତ ହେବାରେ ଲାଗିଲା। ନନ୍ଦପୁର ଆଇଆଇସିଙ୍କୁ ମାଡ଼ ଘଟଣା ନେଇ ନନ୍ଦପୁର ପୋଲିସ 68 ଜଣଙ୍କ ନାମରେ ମାମଲା ରୁଜୁ କରି ସେଥିମଧ୍ୟରୁ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଞ୍ଚଳବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ଅଞ୍ଚଳବାସୀ ଖଣିରେ କାର୍ଯ୍ୟ କରିବାକୁ ଯାଇଥିବା ଜେସିବି ମେସିନ୍କୁ ଅଟକ ରଖି 5 ଜଣଙ୍କୁ ଛାଡ଼ିବାକୁ ସର୍ତ୍ତ ରଖିଥିଲେ। ତେବେ ପୁଣି ନନ୍ଦପୁର ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ସେପଟେ ପୋଲିସ ପ୍ରଶାସନ ଅଟକ ଟ୍ରକ୍ ସହ ଜେସିବି ମେସିନ୍ ଉଦ୍ଧାର ନେଇ ଶାନ୍ତିପୂର୍ଣ୍ଣ ପ୍ରୟାସ ଜାରି ରଖିଥିବା ବେଳେ କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡାଲ ଉଭୟ ଗ୍ରାମବାସୀ ଓ ପୋଲିସ ପ୍ରଶାସନ ମଧ୍ୟରେ ମଧ୍ୟସ୍ଥିତ କରି ଆପୋଷ ବୁଝାମଣା କରିବା ପରେ ଏକ ସମାଧାନର ବାଟ ଫିଟିଥିଲା। ପରେ ରାଜ୍ୟ ତତ୍ସହିତ ରାଜ୍ୟ ବିହନ ନିଗମ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା ପରେ ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ସାମୂହିକ ବୁଝାମଣା ହୋଇଥିଲା। ପରେ ଅଟକ ରଖିଥିବା ଜେସିବି ମେସିନ୍କୁ ଛାଡ଼ିଥିଲେ ଗ୍ରାମବାସୀ। ଏହି ଆଲୋଚନାରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର, ନନ୍ଦପୁର ତହସିଲଦାର ନରସିଂହ ଗଦବା, ଲମତାପୁଟ ତହସିଲଦାର ମାନସ ରଞ୍ଜନ ପଟ୍ଟନାୟକ, ଆଇଆଇସି ପ୍ରଫୁଲ୍ଲ ଲାକ୍ରା, ସାମାଜିକ କର୍ମୀ ମୁନା ଦଳପତି, ନନ୍ଦପୁର ବିଧାୟକ ପ୍ରତିନିଧି ସୁନୀଲ କୁମାର ସାହୁ, ପରଜା ଖୁଡ଼ବି ଓ ମାଲିକ ଖୁଡ଼ବୁ ଗ୍ରାମବାସୀ ଆଦି ଭାଗ ନେଇଥିଲେ। କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, A1 Odisha.